ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ 10ଟା ବାଜିଲାଣି। ଏଥିପାଇଁକା ଡେରି ହେଲା କି ପୁଅ ସ୍କୁଲ ଯିବା ପାଇଁକା ତାକୁ ପ୍ରିପେୟାର କରିବା ପାଇଁ ପଡ଼େ, ଟିଫିନ୍ ଫିଫିନ୍ ଏମିତି ହେଇକି। ଆଗରୁ ସ୍କୁଲ ଖୋଲା ହେଉନଥିଲା, ସେଥିପାଇଁକା ବହୁତ ସାରା ଟାଇମ୍ ମିଳୁଥିଲା। ତା ସେ ଯାହା ଯେମିତି ଖାଉଥିଲା, ତାକୁ ଘରେ ହିଁ ପଢ଼ୁଥିଲା। ତ ଏବେ ନର୍ମାଲି ସ୍କୁଲ ହିଁ ଖୋଲା ହେଇଗଲାଣି, ତ ତାର ବି ଟିକେ କାମ, ଗୋଟେ ଏକ୍ସଟ୍ରା କାମ ପଡ଼ିଯାଉଛି। ତ ତାକୁ ଟିକେ ତା ପଛରେ ଟିକେ ମର୍ଣ୍ଣିଂରୁ ଲାଗିବା ପାଇଁ ପଡ଼ୁଛି। ତାର ଟିକେ ନ କହିଲେ ସିଏ ଶୀଘ୍ର ଶୀଘ୍ର କିଛି କାମ ସାରେନି। ବାଥରୁମ୍ରେ ପଶିଥିବ ଯଦି ପଶିଥିବ, ଏମିତି ବସି କରେ। ତ ତା ପଛରେ ଟିକେ ସକାଳୁ ଟିକେ ଲାଗିଯାଉଛି, ସେଥିପାଇଁ ବହୁତ ଲେଟ୍ ହେଲା ମର୍ଣ୍ଣିଂ କହିବା ପାଇଁକା। ତ ଏବେ ମୁଁ ଆସିଲି ରୋଷେଇ ଘରକୁ 10ଟା ମାନେ ସକାଳୁ ଆସିଲି ହେରି। ମୋର ଭାତ ଅଲରେଡ଼ି ସରିଯାଇଛି, ତ ଆଉ ଯାହା ସେମିତି କଟାକଟି ହେବା କଥା ବି କରିଦେଇଛି। ନନଭେଜ୍ ଆସିନି କିଛି, ନନଭେଜ୍ ଏବେ ଆସିବ। ତ ମୁଁ ଆସିଲେ ଏବେ ରୋଷେଇ ଟିକେ ଶୀଘ୍ର ଆରମ୍ଭ କରିଦେବି। ତାପରେ ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ଫାଇନାଲି ମୋର ଡାଲି ହିଁ ଫୁଟିଲାଣି, ବାସ୍ ହେବା ପରି ହେଇଗଲାଣି। ଟିକେ ଖାଲି ଛୁଙ୍କ ଯାବ, ଟିକେ ଗଲା ପରେ ଛୁଙ୍କଟା ହିଁ ହେବ। ଆଉ ତାପରେ ଏଠି ଶାଗଟା ବି ବସେଇଛି, ଶାଗ ବି ଭଜା ଚାଲିଛି। ଶାଗ, ଭେଣ୍ଡି ଆଉ କ'ଣ କଖାରୁ ଫୁଲ ଯେଉଁ ସେଗୁଡ଼ାକ ମିଶିକି ଭଜା ଭଲ ଲାଗେ, ଭଜା ହେଉଛି। ତାପରେ ନନଭେଜରେ କିଛି ଆସିନି, କ'ଣ ଆସିଲେ ଯାହା ହେବ। ଆଉ ତ ଶାଗ ଭଜା ହେଲା ପରେ ଛତୁ ଟିକେ ଭାଜିଦେଲି, କାରଣ ବହୁତ ନନଭେଜ୍ କିଛି ଖାଇବେନି। ତ ମାଛ ତରକାରୀ ପାଇଁକା ମସଲା ଆଳୁଟା ରେଡ଼ି ହେଇଯାଉଛି। ତାପରେ ପାଣି ଦେବି। ମସଲା ହେଇଗଲାଣି, ସେଥିପାଇଁ ଆଳୁ ପକାଇକି ଜଷ୍ଟ ଟିକେ କଷି ହେଇସାରିଲା ପରେ ପାଣି ଦେବି। ତରକାରୀ ପାଣି ଦେଇଦେଲି। ଏବେ ଆଳୁ ଝୋଳଟା ଟିକେ ଫୁଟିଲେ ମାଛ ଭଜା ପକାଇବି। ତ ଏବେ ଜଷ୍ଟ ଯୋଗାଡ଼ିଲି, ପାଣି ଜଷ୍ଟ ଏବେ ଦେଲି। ତ ମାଛ ଏବେ ଟିକେ ଭାଜି ଦେଉଛି। ତରକାରୀ ତ ଫୁଟିଲାଣି, ମାଛ ଭାଜିକି ସେଥିରେ ପକାଇଦେବି। ତଳେ ହିଁ କଲି, କାରଣ ଛୋଟ ଗ୍ୟାସ୍ଟା ଥିଲା, ସେଥିପାଇଁ ଏଥିରେ ମାଛ ଭାଜିଦେଲି। ଉପରେ କଲେ ଆଇଁଷ ଗୁଡ଼ା ବହୁତ ଛିଟକୁଛି, ପୁଣି ପୋଛାପୋଛି। ବୋଉଙ୍କର ବି, ବୋଉ ବି ନନଭେଜ୍ ଖାଉନାହାନ୍ତି, ତ ସେଥିପାଇଁକା ତଳେ ବସିକି କରିବାଟା ଭଲ ଲାଗିଲା। ମାଛ ତରକାରୀ ଏବେ ହେଇଗଲା, ଗରମ ମସଲା ପକାଇ ସାରିଲାଣି। ଏବେ ଗ୍ୟାସ୍ଟା ବନ୍ଦ କରିଦେବି। ୟା ଉପରେ ଧନିଆ ପତ୍ର ଟିକେ ପକାଇଦେବା। ମାଛ ତ ହେଇଛି, ପୁଣି ଆଉ ଦୁଇଟା ଶୁଖୁଆ ବି ଭଜା ହେଲା ପିଆଜ ପଡ଼ିକି। ବାସ୍, ତାପରେ ରୋଷେଇ ଫିନିଶ୍। ଓହୋ, ଫାଇନାଲି ଏବେ ହିଁ ରୋଷେଇ ସରିଲା। ବାପା ଖାଉଛନ୍ତି, ବାପାଙ୍କୁ ଖାଇବାକୁ ଦେଇକି ଏବେ ଆସିଲି। ତ ସକାଳୁ ବହୁତ ସାରା କାମ ହେଇଗଲା। ତ ଏବେ ଟିକେ ରେଷ୍ଟ ଭାବୁଛି ନେବି, କାରଣ ଆଉ କିଏ ଖାଇନାହାନ୍ତି, ବାପା ହିଁ ଫାଷ୍ଟ ଖାଆନ୍ତି। ତ ଏବେ ଜଷ୍ଟ ବାପାଙ୍କୁ ଖାଇବାକୁ ଦେଇକି ଆସିଲି। ଯାଉଛି ଟିକେ ରେଷ୍ଟ ନେଇଯିବି, କାରଣ ଏବେ କୌଣସି କିଛି କାମ ନାହିଁ। ଟିକେ ଗଡ଼ିବି, ତାପରେ ଆମେ ସମସ୍ତେ ଖାଇବୁ। ମୋ ପୁଅ ବି ସ୍କୁଲ ଆସିନି, ତାର 1:30 ଛୁଟି ହେବ। ଏଠି ପହଞ୍ଚିଲା ସବୁ 2ଟା ଖଣ୍ଡେ ହେଇଯିବ। ତାର ବି ଖାଇବା ବହୁତ ଲେଟ୍ ହେଉଛି। ମର୍ଣ୍ଣିଂରେ ଯାହା ଖାଇକି ଯାଇଥିଲା, ଟିଫିନ୍ କ'ଣ ହେଉଛି। କାଲି ବି ଟିଫିନ୍ ଖାଇନଥିଲା, କହୁଥିଲା କ୍ଲାସ୍ ହେଲା, ଟିଫିନ୍ ଆୱାରେ ବି କ୍ଲାସ୍ ହେଲା, ତ ସେଥିପାଇଁକା ଟିଫିନ୍ ଖାଇପାରିଲାନି। ଆସିଲା ଆସୁ ସେ 2ଟା ହେଇଯାଉଛି, 2ଟାରେ ଆସିକି ଖାଉଛି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ପୁଣି ଖାଇବା ପାଇଁ ଆରମ୍ଭ ହେବ। ମଜା ଧୁଆ ଘର, ରୋଷେଇ ଘର କ୍ଲିନ୍, ଏମିତି ସବୁ ବହୁତ ସାରା କାମ ଅଛି। ଆଜି ପ୍ରବଳ କାମ ଅଛି, କାଲି ଯେହେତୁ ଗୁରୁବାର। ତେବେ ଆଜି ମର୍ଣ୍ଣିଂରୁ ହିଁ ସବୁ କାମ ବି କେତେ ଛିଡ଼େଇ ଦେଇଥିଲି। ତାପରେ ମୁଁ ଭାବୁଛି ଇଭିନିଂରେ ଆପଣଙ୍କ ସହିତ କଥା ହେବି, କାରଣ ଆଉ ଟାଇମ୍ ହିଁ ହେବନି ବୋଧହୁଏ। ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। Okay, bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ କେତେ ସମୟ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଲଞ୍ଚ କରିବା ପୂର୍ବରୁ ହୁଏତ ବୋଧେ, ହଁ, ଲଞ୍ଚ କରିବା ପୂର୍ବରୁ ହିଁ କଥା ହେଇଥିଲି। ତ ଆଜି ଟିକେ ବହୁତ ବିଜି ଥିଲି, ଯେହେତୁ କାଲି ଟିକେ ଗୁରୁବାର ତ ଲାଗି ହିଁ ଚାଲିବ ସବୁଆଡ଼େ। ମାର୍ଗଶିର ମାସ ଗୁରୁବାର ହେଇଗଲାଣି, ତ ସମସ୍ତଙ୍କର ନର୍ମାଲି ବୁଧବାର ଦିନ ବହୁତ ହିଁ କାମ ଥାଏ। ତ ଆଜି ବି ମୋର ପ୍ରବଳ କାମ ଥିଲା। ତ ଏବେ ବି ଫାଇନାଲି ଏବେ ମୋର ଚିତା ପକାଇବା ସରିଲା, ଆଉ ଡିନର୍ ବି ଏବେ ପ୍ରିପେୟାର ମୋର ସବୁ ସରିଲା। ଏବେ ଜଷ୍ଟ ଟିକେ ରେଷ୍ଟ ନେଲି ବସିକି, ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଆଜି ତ ଯାହା ଯେମିତି ଟିକେ ଟିକେ ଯାହା ଯେମିତି କରିଛି, ଆପଣମାନଙ୍କୁ ସେୟାର କରିଛି। ଆଉ ସେମିତି ବେଶୀ ତ ସେମିତି କିଛି କରିନି, ବାସ୍ ଯେତିକି ବି କରିଛି ମେନସନ୍ କରିଛି ଏଥିରେ। ଆପଣମାନେ ଦେଖିବେ, ସ୍କିପ୍ ନ କରିକି ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ବହୁତ ଭଲ ଲାଗିଲେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେମିତି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସବୁଦିନ ତ ଏମିତି ନର୍ମାଲି ଗୋଟେ ଛୋଟିଆ ଛୋଟିଆ ଥଟ୍ କହେ। ଆଜି ବି ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଥଟ୍ଟେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେତେ ଭଲ ଲାଗିବ ମୁଁ ଜାଣିନି।
ଯଦି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ସେ ଥଟ୍ଟି ହେଉଛି କି ଦୁନିଆରେ ସୁନ୍ଦର ମଣିଷ ସିଏ ହୋଇଥାଏ, ଯିଏକି ଏତେ ରାଗିଯିବା ପରେ ବି ଗୋଟେ ଛୋଟିଆ ହସରେ ମାନିଯାଏ। ଠିକ୍ କହିଲି ନା? କାରଣ ରାଗ ତ ସମସ୍ତେ କରନ୍ତି, କିନ୍ତୁ ଯିଏ ଗୋଟେ ଛୋଟିଆ ହସରେ ମାନିଯାଏ, ସେ ମଣିଷ ହିଁ ବହୁତ ସୁନ୍ଦର। ତା ମନ ଭିତରେ ବି ବହୁତ ସୁନ୍ଦର। ଠିକ୍ କହିଲି ନା?